17 ବର୍ଷ ଧରି ଚାଲିଥିବା କୁଣ୍ଡାପିଠା ଗ୍ରାମବାସୀଙ୍କ କଳ୍ପନା ଜଳ୍ପନାର ଆଜି ସବୁଦିନ ପାଇଁ ଅନ୍ତ ଘଟିଛି। ଗାଁରେ ନିର୍ମାଣ ହୋଇଥିବା ଦେବଦେବ ମହାଦେବ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଯଥାବିଧି ଚାଲୁ ରହିଛି। ଏହି ଉତ୍ସବ 3 ଦିନ ଧରି ଖୁବ୍ ଧୁମଧାମରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଅମରଜିତ ସେବା ଟ୍ରଷ୍ଟର ସଦସ୍ୟ ତଥା ସେବା ଟ୍ରଷ୍ଟର ଟ୍ରଷ୍ଟି, ମନ୍ଦିର ପ୍ରତିଷ୍ଠାତା ବିଜୟ କୁମାର ପଲେଇଙ୍କର ନିଜର ଚେଷ୍ଟା ବଳରେ କୁଣ୍ଡାପିଠା ଗ୍ରାମ, ମହୁଲଡିହା ଗ୍ରାମ, ପାଣପୋଷି ଗାଁର ଭକ୍ତବୃନ୍ଦ ଏକତ୍ରିତ ହୋଇଛନ୍ତି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝରର ମହାରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଓ ମହାରାଣୀ ସୁନନ୍ଦା ଦେବୀ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ ମାସରେ ମକର ମେଳା 7 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହିତ ଘଟଗାଁରୁ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।